ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର।
ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ବ୍ରହ୍ମପୁର ମହାନଗର କାର୍ଯ୍ୟାଳୟକୁ ଘେରାଉ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମହାନଗର ନିଗମ କମିଶନରଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରିବା ସହ 7 ଦିନ ମଧ୍ୟରେ ଯଦି କିଛି ସମାଧାନ ନ ହୁଏ, ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା ଓ ପୂର୍ବତନ ସଭାପତି କାହ୍ନୁପତି କହିଛନ୍ତି। ସୂଚନା ପ୍ରକାରେ କରୋନା ସମୟରେ ବହୁ ଲୋକେ ବେରୋଜଗାର ହୋଇ ଘରେ ବସିଛନ୍ତି। ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଇଥିବା ସମୟରେ ଲୋକଙ୍କୁ କାମ ନ ଯୋଗାଇ ସହର ସୌନ୍ଦର୍ଯ୍ୟକରଣ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ସାଧାରଣ ଜନସାଧାରଣଙ୍କୁ ନିଗମ ତରଫରୁ ଗୃହ ଟିକସ ବୃଦ୍ଧି, ନିଗମ ଅଧୀନରେ ଥିବା ଦୋକାନ ଗୃହର ଘରଭଡ଼ା ବୃଦ୍ଧି, ୟୁଜର୍ସ ଫି ନାମରେ ସହରର ପ୍ରତ୍ୟେକ ଘରୁ ମାସିକ 30 ଟଙ୍କା ଆଦାୟ କରାଯାଉଛି। ଏହାକୁ ତୁରନ୍ତ ବନ୍ଦ କରିବା ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ତରଫରୁ ଗାନ୍ଧୀନଗରଠାରୁ ବ୍ରହ୍ମପୁର ମହାନଗର ନିଗମ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇଯାଇଥିଲେ।
ସରକାର ତୁମେ ମାରିବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
भारत माता की।
ଏଠି କ'ଣ ଆସିଲେ ଆପଣ? ଆପଣଙ୍କ ପାଖକୁ ତ ଆମେ ଆସିଲୁ।
ହଁ, ଟିକେ ରୁହନ୍ତୁ ଆଜ୍ଞା।
ଆମେ ଲୋକ ପାଇଁ ଆସିଛୁ। ଆପଣଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସହିତ ମନମାନି କଲେ କେମିତି ହବ ଆଜ୍ଞା? ମନମାନି କଲେ କେମିତି ହବ?
ଆପଣ ଅଫିସ ଭିତରେ ଆସିକି ମୋ ସାଙ୍ଗେ କଥା ହେଇପାରିବେ।
ନା, ଆପଣ ସେଠି ଗଲେ।
ଆପଣ ଆଲାଉ କଲେନି ଆମକୁ।
ମାନେ ଟିକେ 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 ରାଜ୍ୟ ଦାବି ଆମେ କଥା କହୁଛୁ, ଆମେ କିଛି ଖରାପ କହୁନୁ। ଆଉ ମନମାନି ଗୋଟେ କରୁଛନ୍ତି ଆପଣ।
ପ୍ରୋବ୍ଲେମ କିଛି ଅସୁବିଧା ନାହିଁ, ମୁଁ ଆସିଲି, ଆପଣ
ଜିଲ୍ଲାର ମୁଖ୍ୟ ଆମ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ତ ସବୁବେଳେ ମନମାନି। ଏଇଟା ହେଲେ ମନମାନି। ଇଏ ସ୍ୱଚ୍ଛ ଭାରତ ମିଶନରେ ଏଠି ୟୁଜେସ୍ ବିନାରେ କରିବେ। ଆମର ବିଭିନ୍ନ ଦାବି ଅଛି। ମୁଁ ଅନୁରୋଧ କରିବି ଭୃଗୁ ଭାଇଙ୍କୁ।
ଟଙ୍କାଟେ ହିସାବରେ ମାସକୁ 30 ଟଙ୍କା ନେଉଛନ୍ତି। ଏଠି ପ୍ରାୟ ଲକ୍ଷରୁ ଅଧିକ ଲୋକ ଅଛନ୍ତି। What are you doing with ଆପଣ ଯୋଉ ଟ୍ୟାକ୍ସ ନେଇଛନ୍ତି, holding tax, you have increased the holding tax when during the COVID period. Bhubaneswar, କଟକରେ ଆପଣ ଟ୍ୟାକ୍ସ ୱିଡ୍ର କଲେ, ବ୍ରହ୍ମପୁର ସହରରେ ଆପଣ ନିଶ୍ଚିତ ଭାବରେ ୱିଡ୍ର କରିବାକୁ ବାଧ୍ୟ। ନଚେତ we are giving the administration 7 days time to take and will be forced to take other legal actions. ଏକ ଲ ଆମ ଆପଣଙ୍କ ହାତକୁ ଆମେ ନେବାକୁ ବାଧ୍ୟ ହବୁ। ଲ ଆଣ୍ଡ ଅର୍ଡର ସିଚୁଏସନ ବ୍ରହ୍ମପୁର ସହରରେ କ୍ରିଏଟ୍ ହେଲେ ଆପଣ ଆମକୁ ଦୋଷ କରିବେ ନାହିଁ। Our demand is very
Brahmapur ସହରରେ ଯେଉଁଭଳି ଅହେତୁକ ଭାବେ ଗୃହ ଟିକସକୁ ବୃଦ୍ଧି କରିଛନ୍ତି, ସେ ବିଷୟରେ ଆମେ ବାରମ୍ବାର ବିଭିନ୍ନ ସଂଗଠନ ଦାବି କଲେ ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଯିଏକି ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ଇଲେକ୍ସନ ଆସେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ମୋର ଦାୟିତ୍ୱ ବୋଲି କହନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଭୁଲି ଯାଉଛନ୍ତି। ତେଣୁକରି ତୁରନ୍ତ ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତୀବ୍ରତର କରିବ। ସେଇଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ। ଦେଖନ୍ତୁ, ସେ ଭୁବନେଶ୍ୱରରେ ଯେଉଁ ପ୍ରକାର ଗୋଟିଏ ନୀତି, ବ୍ରହ୍ମପୁର ସହରରେ ଗୋଟିଏ ନୀତି। ଆଜି ବିଭିନ୍ନ ସମୟରେ ଆମେ ଦାବି କଲେ ମଧ୍ୟ ଚୁପ୍ ରହିକି କେବଳ ଭୁବନେଶ୍ୱରକୁ ସ୍ଥଗିତ ରଖିବା ବ୍ରହ୍ମପୁର ପାଇଁ ବୋଲିକି ଏଇଟା ଗୋଟେ ଉପହାସ ହେଇଛି ବ୍ରହ୍ମପୁର ସହର। ସେଇଥିପାଇଁ ଦାବି କରୁଛି, ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଆଉ କାଲି ଅନ୍ତତଃ ରାତି ପାଇଲେ ଯେତେବେଳେ ଅତି ଶୀଘ୍ର ଯେଭଳି ଆମର ଘୋଷଣା କରନ୍ତୁ ଯେ ଏଇଠି ମଧ୍ୟ ତା ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରାଗଲା।
ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁପତି ଓ ଜିଲ୍ଲା ମହିଳା ସମ୍ପାଦିକା ବବିତା ପାତ୍ର ଓ ବହୁ ବରିଷ୍ଠ କର୍ମୀ ଯୋଗ ଦେଇଥିଲେ। ଭଉଣୀର ହତ୍ୟାକାରୀକୁ ଦଣ୍ଡ ଦେବା ସହ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ବ୍ରହ୍ମପୁର ଡିଆଇଜି ସତ୍ୟବ୍ରତ ଭୋଇକୁ ମିଶିଛନ୍ତି ମୃତ ମାନିନୀ ବେହେରାଙ୍କ ପରିବାର ଲୋକେ ଓ କିଛି ଗ୍ରାମବାସୀ। ସୂଚନା ପ୍ରକାରେ ଦିଗପହଣ୍ଡି ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମ ମାନିନୀ ବେହେରା 2016 ମସିହାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଢେପାଗୁଡ଼ା ଗୋଠକାଳି ଗ୍ରାମର କୈଳାସ ବେହେରାଙ୍କ ପୁତ୍ର ମଧୁସୂଦନ ବେହେରାଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରଠାରୁ ଶ୍ୱଶୁର ଘର ଲୋକେ ନାନା ପ୍ରକାର ନିର୍ଯାତନା ଦେଉଥିବା ତାଙ୍କ ଘର ଲୋକେ ଆଜି ଗଣମାଧ୍ୟମକୁ କହିଥିଲେ।
ଭଉଣୀରେ କେମିତି କ'ଣ ହେଲା, କେମିତି ମଲା ତା ବିଷୟରେ?
ଭଉଣୀ ମୋତେ ଆମ୍ବୁଲାନ୍ସରେ ଗଲାବେଳେ କହୁଛି ଯେ ତା ଫ୍ୟାମିଲି ଲୋକ ତାକୁ ବାନ୍ଧିକିରି ପୋଡ଼ି ଦେଇଛନ୍ତି। ସେଥିପାଇଁ ମୁଁ ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ପୋଲିସରେ ଆମେ ଯେତେବେଳେ କମ୍ପ୍ଲେନ୍ କରୁଛୁ, ପୋଲିସ କେବଳ ତା ସ୍ୱାମୀକି ହିଁ ଗିରଫଦାର କରିଛି, ତା ଫ୍ୟାମିଲି ଉପରେ କିଛି ବି ଆକ୍ସନ୍ ନେଇନି। ଯେତେବେଳେ ଆମେ ପୋଲିସ ପାଖକୁ, ମୋହନା ଥାନାକୁ ଯେତେବେଳେ କାଲି ଗଲୁ, ଆମକୁ SI କହିଛନ୍ତି ଯେ ଆମେ କାଲି ତୁମକୁ ଫୋନ୍ କରୁ କହିକି ବି ନମ୍ବର ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାଲି ଦିନ ରାତି 10ଟାରୁ ଆଜି ଦିନ 12ଟା ହେଲାଣି, କିଛି ବି କଲ୍ ଆସିନି, କିଛି ବି ଆକ୍ସନ୍ ନିଆଯାଇନି।
ସେଥିପାଇଁ ମୁଁ ଚାହୁଁଛି ଯେ ମୋ ଭଉଣୀକି ନ୍ୟାୟ ମିଳୁ। କ'ଣ ପାଇଁ ପୋଲିସ ଏପର୍ଯ୍ୟନ୍ତ ମୋ ଭଉଣୀର ଫ୍ୟାମିଲି ଉପରେ, ତା ଶାଶୁଘର ପରିବାର ଉପରେ କିଛି ବି ଆକ୍ସନ୍ ନେଇନି? କେବଳ ତା ସ୍ୱାମୀକି ହିଁ ଆକ୍ସନ୍ ନେଇଛି, ଆଉ କାହାକୁ କ'ଣ ପାଇଁ ଆକ୍ସନ୍ ନେଇନି? ସେତିକି ହିଁ ଆମକୁ ଦରକାର ଯେ ଗୋଟେ ଛୁଆ ଦୁଇଟାର ମାଆକୁ ଯେପରିକି ମାରିଛନ୍ତି, ସେମାନଙ୍କୁ ନ୍ୟାୟ ଦରକାର। ସେ ନ୍ୟାୟ ଆମକୁ ପୋଲିସ ଦେଉନି କ'ଣ ପାଇଁ?
ସୂଚନା ପ୍ରକାରେ ବିବାହ ପରେ ପ୍ରଥମ ଝିଅ ହେଲା ବୋଲି ମତାନ୍ତର ଏବଂ ପରବର୍ତ୍ତୀ ସମୟରେ ପୁଅ ହେଲା, କିନ୍ତୁ ଅନ୍ୟ ସୂତ୍ରରୁ ଏହି ପୁଅ ହୋଇଛି ବୋଲି ମିଥ୍ୟା କହି ମୋ ଭଉଣୀକୁ ମାରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ମାନିନୀଙ୍କ ଭାଇ କୁମୁଦ ନାୟକ। ଅଭିଯୋଗ ପ୍ରକାରେ ମୋହନା ଥାନା ଅଧିକାରୀ ସ୍ୱାମୀ ମଧୁସୂଦନ ବେହେରାଙ୍କୁ ଗିରଫ କରିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକେ ଏଥିରେ ସଂଶ୍ଳିଷ୍ଟ। ତେଣୁ ସମସ୍ତଙ୍କୁ ଗିରଫଦାରୀ ଦାବିରେ ଆଜି ବ୍ରହ୍ମପୁର ଡିଆଇଜିଙ୍କୁ ମିଶିଥିଲେ।
ଓଡ଼ିଶାରେ ନାରୀ ହତ୍ୟା ଚଳିବ ନାହିଁ। ଓଡ଼ିଶାରେ ବାରମ୍ବାର ବଧୂ ହତ୍ୟା ଚଳିବ ନାହିଁ। ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ପ୍ରଶାସନ ତୁମେ ମାନିନିଅ। ମହନ୍ତ ଚିନ୍ମୟାନନ୍ଦ ଦାସ, କୃଷକ ମୋର୍ଚ୍ଚା ସଭାପତି, ଗଞ୍ଜାମ ଜିଲ୍ଲା।
କ'ଣ ଆଜି ଏଇଠି ନାରା ଦଉଛନ୍ତି, କ'ଣ ହେଇଛି?
ନାରା ଦେଉଛି, ଆକ୍ଚୁଆଲି ଓଡ଼ିଶାରେ ଯେଉଁ ପ୍ରକାର ବଧୂ ହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା ପ୍ରବଳ ମାତ୍ରା ବଢ଼ି ଚାଲିଛି, ତାର ଆଉ ଗୋଟିଏ ଉଦାହରଣ ଆମ ଅଞ୍ଚଳରେ ଦେଖିବାକୁ ମିଳିଛି। ଅତି ଦୁଃଖର କଥା, ମାନିନୀ ବେହେରା ନାମକ ଆମ ନରସିଂହପୁରର ଝିଅ ମୋହନାରେ ବାହା ହେଇଥିଲା ମଧୁସୂଦନ ବେହେରାଙ୍କୁ। 2016 ମସିହାରେ ପ୍ରଥମ ତାର ଗୋଟେ ଝିଅ ହେଲା ବୋଲି ତାପରେ ଅତ୍ୟାଚାର କଲେ। ଆଜି ଆମେ କହିଲେ ଯେ ମାନେ ତୋର ଗୋଟେ ଝିଅ ହେଲା, ତୁ କୁଳାଙ୍ଗାର, ଅମୁକ ସମୁକ, ଏ ପ୍ରକାର ଅତ୍ୟାଚାର କଲେ, ତାକୁ ନିର୍ଯାତନା କରୁଥିଲେ। ତାପରେ 19 ମସିହାରେ ଗୋଟେ ପୁଅ ହେଲା ଭଗବାନଙ୍କ ଦୟାରୁ। ସେ ପୁଅଟା ନାଜାୟଜ ହେଲା, ମାନେ ପୁଅ ବୋଲିକିରି ତାକୁ ଅଭିଯୋଗ କଲେ। ତାପରେ ଅତ୍ୟାଚାର ସେମିତିକାର ଜାରି ରହିଲା। ୟା ପଛରେ ଯୌତୁକର ମଧ୍ୟ କାରଣ ଅଛି। ପରିବାର ଲୋକ ବି ଜାଣିଛନ୍ତି, ଝିଅ ବହୁତ ସମୟରେ କମ୍ପ୍ଲେନ୍ କରିଛି ତାକୁ ନିର୍ଯାତନା କରୁଛନ୍ତି ବୋଲିକିରି। ଆଉ ତାକୁ ଗତ 13 ତାରିଖ ଦିନ ତାକୁ କିରୋସିନି ଢାଳିକି, ତା ହାତ ବାନ୍ଧିକିରି, ମୁହଁ ବାନ୍ଧିକିରି, ତାକୁ କିରୋସିନି ଢାଳିକିରି ତାର ପରିବାର ଲୋକ ସମସ୍ତେ ମିଶିକିରି ମାରିଛନ୍ତି। ସ୍ୱାମୀ, ଶ୍ୱଶୁର, ଶାଶୁ, ବଡ଼ ଯା ସମସ୍ତଙ୍କର ଉପସ୍ଥିତିରେ ତାକୁ ଜାଳିକିରି ମାରିଛନ୍ତି। କହିଲେ ଆମେ ଗ୍ୟାସ୍ରେ ପୋଡ଼ିକିରି ମରିଗଲା ବୋଲିକିରି। MKCG ଆସିଲା। MKCG serious ହେବାରୁ ତାକୁ ନେଇକିରି ଗଲେ ସମ୍ ହସ୍ପିଟାଲ ଭୁବନେଶ୍ୱର। ସେଠାରେ ତା ବାଟରେ ତାର ମୃତ୍ୟୁବରଣ ହେଲା। ଏବଂ ତା ନିଜ ଭଉଣୀ ସାକ୍ଷୀ ଅଛି। ଗାଡ଼ିରେ ଗଲାବେଳକୁ ତା ଭଉଣୀ ନିଜେ ସେ କହିଛି ଯେ ମୋର ହାତ ଗୋଡ଼ ବାନ୍ଧିକିରି, ମୋ ମୁହଁ ବାନ୍ଧିକିରି ମୋତେ କିରୋସିନ ଢାଳିକିରି ମାରିଛନ୍ତି। ଆଉ ତାର କେବଳ ସେଠି ତାକୁ ତାର ସ୍ୱାମୀକି କେବଳ ଗିରଫ କରାଯାଇଛି, ତାର ପରିବାର ଲୋକଙ୍କୁ କିଛି ଗିରଫ କରାଯାଇନି। ପ୍ରକୃତରେ ମୃତ୍ୟୁର ପ୍ରକୃତ କାରଣକୁ ଏପର୍ଯ୍ୟନ୍ତ ପୋଲିସ ଉନ୍ମୋଚନ କରିନି। ଆମେ DIG ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ ବି ସହୃଦୟତା ସହିତ ଆମ କଥା ଶୁଣିଲେ, ସବୁ ଇନଭେଷ୍ଟିଗେସନ୍ ଭଲ କରି କରିବେ, ନ୍ୟାୟ ଦେବେ ବୋଲି ବି କହିଛନ୍ତି। କିନ୍ତୁ ଆମର କହିବାର କଥା ହେଲା, ଦୁଃଖର କଥା ହେଲା ଯେ ଏହିପରି ବାରମ୍ବାର ଯଦି ଓଡ଼ିଶାରେ ଏହିପରି ନାରୀ ହତ୍ୟା ଚାଲେ, ଏ ନାରୀ ସମାଜ କ'ଣ ଲୋପ ପାଇବ କି? ତେଣୁ ପ୍ରଶାସନର ଯେଉଁ ଅପାରଗତା ଅଛି, ନାରୀ ସୁରକ୍ଷା କଥା କହିକିରି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ସରକାର।
ପୋଲିସ କେସ୍ କରିକି ଆରେଷ୍ଟ କରୁଛି, ପ୍ରଶାସନ ଅସଫଳ ଏଇଠି କୋଉଠି ଆସିଲା?
ପୋଲିସ କେସ୍ କରିକି ଜଣକୁ କେବଳ ତା ସ୍ୱାମୀକି ଆରେଷ୍ଟ କରିଛି, ଏପର୍ଯ୍ୟନ୍ତ କୌଣସି ଇନଭେଷ୍ଟିଗେସନ୍ କରିନି। DIG ସାର୍ଙ୍କ ଆଗରେ ଆମେ ଏବେ ବସିଥିଲୁ। DIG sir ଏବେ ଫୋନ୍ କରିକି IIC କହିଲେ, IIC କହିଲେ ହଁ ସାର୍, ଆମେ ଯିବୁ, କରିବୁ। ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସେମାନେ ଜାଣିବାକୁ ଚେଷ୍ଟା କରୁନାହାନ୍ତି। ଆଉ ପୋଲିସ ପ୍ରଶାସନ ଠିକ୍ ଅଛି ହେଲେ କେମିତି କହିବା?
ଆଉ କ'ଣ କହୁଛନ୍ତି?
ତାର ପରିବାର ଲୋକ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାର ମୃତ୍ୟୁରେ ସେମାନେ ସାକ୍ଷୀ ଅଛନ୍ତି, ସେମାନଙ୍କର ତାଙ୍କୁ କାହିଁ ଆରେଷ୍ଟ କରୁନାହାନ୍ତି?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତା ଟୋଟାଲ ପରିବାର ଲୋକଙ୍କୁ ଆରେଷ୍ଟ କରାଯାଉ, ପ୍ରକୃତ କାରଣ ବଛାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ ଯେଉଁ ଛୋଟ ଛୋଟ ଝିଅ ଦୁଇଟା, ପିଲା ଦୁଇଟା ଅଛନ୍ତି, ସେ ପିଲା ଦୁଇଟା ପାଇଁକି ଉପଯୁକ୍ତ ଭରଣ ପୋଷଣ ସରକାର ତାର ବ୍ୟବସ୍ଥା କରନ୍ତୁ।
ଆଜି ମିଳିତ ମଞ୍ଚ ସମ୍ମୁଖ ସଭାପତି ବାଳକୃଷ୍ଣ ପାଢ଼ୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜୀବନ ବୀମା ନିଗମ କର୍ମଚାରୀ ଓ ଅଧିକାରୀଙ୍କ ଦିନକିଆ ଧର୍ମଘଟ ଆଜି ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଭାରତୀୟ ଜୀବନ ବୀମା ନିଗମରେ ସର୍ବଭାରତୀୟ ସ୍ତରରେ ପ୍ରଥମ ଶ୍ରେଣୀ ଅଧିକାରୀ, ଉନ୍ନୟନ ଅଧିକାରୀ, ତୃତୀୟ ତଥା ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଚାରୋଟି ସଂଗଠନକୁ ନେଇ ଗଠିତ ହୋଇଥିବା ମିଳିତ ମଞ୍ଚ ସହ ସମ୍ବନ୍ଧିତ ବ୍ରହ୍ମପୁର ମଣ୍ଡଳର ସମସ୍ତ ଅଧିକାରୀ ଓ କର୍ମଚାରୀ ଆଜି ଏହି ଏକ ଦିନକିଆ ଧର୍ମଘଟ ପାଳନ କରିଛନ୍ତି। 2017 ମସିହା ଅଗଷ୍ଟ ମାସରୁ ପ୍ରାପ୍ୟ ଥିବା ସେମାନଙ୍କର ମଜୁରୀ ସଂଶୋଧନ ହାସଲ କରିବା ତଥା IPO ଜରିଆରେ LIC ଅଂଶଧନ ବିକ୍ରି କରିବା ବିରୁଦ୍ଧରେ ଆଜି ଏହି ଆନ୍ଦୋଳନ କରାଯାଇଥିଲା। ଏହି ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜିର ଏହି ଆନ୍ଦୋଳନ ସଫଳ ହୋଇଥିବା ଦେଖାଦେଇଥିଲା।
କଲେ ଯୋଉ 20ଟା ଯୋଉ କଣ୍ଟ୍ରାକ୍ଟ ଯୋଉ ଥିଲା, 20ଟା କଣ୍ଟ୍ରାକ୍ଟରୁ 18ଟା କଣ୍ଟ୍ରାକ୍ଟ ତାର କାଟିଦେଲେ। ତାପରେ ଏ ଯୋଉ ଗ୍ରୀନ ମିନିଷ୍ଟ୍ରି ଇନ୍ the, ଆଜିକାଲି ତ ସବୁ ନୂଆ ନୂଆ ମିନିଷ୍ଟ୍ରି ନା, ଗ୍ରୀନ ମିନିଷ୍ଟ୍ରି କଣ କରିଦେଲେ? ସେ କହିଲେ ଯେ ନାଇଁ ନାଇଁ, କୋଇଲା ଖୋଳିବାଟା ଗୋଟେ ଧର୍ତ୍ତନୀୟ ଅପରାଧ, ଆମର କୋଇଲା ସରିଯିବ, ଖାଲ ହେଇଯିବ, ତାଳଚେରରେ ପାଣି ପଶିଗଲା, ପ୍ଲାଣ୍ଟ ବନ୍ଦ କରିଦେଲେ। ହେଲେ ଯେତେବେଳେ ବନ୍ଦ ହେଇଗଲା, ସେଇ ଅବସ୍ଥା, ସେଇ ଅବସ୍ଥା। ଆରେ, ସେ ଏମ୍ପ୍ଲୟି ବୋନସ୍ ପାଉଥିଲା, ସେମିତି ହେଲା। ଆଉ ଗୋଟେ ବର୍ତ୍ତମାନ ଏବେ ହଟ୍ କେସ୍ ଆସିଛି, କ'ଣ ଜାଣିଛନ୍ତି? ଆଉ ଟିକେ ନେବି 5 ମିନିଟ୍ ଅଜୟ ଯେ କ'ଣ ନା, ବର୍ତ୍ତମାନ ଆଇଆରସିଟିସି ତ ଗଲା, ଇଣ୍ଡିଆନ ରେଲୱେର ଗୋଟେ ସାଇଡ୍ ମାରି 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 I of India, ତା ପାଇଁ ଗୋଟେ ଅଲଗା ବଜେଟ। ତାଙ୍କର ସେୟାର, ଆଇପିଓ, ଡିସଇନଭେଷ୍ଟମେଣ୍ଟ ଏମିତି କିଛି କନସେପ୍ଟ ହିଁ ନଥିଲା। ତାକୁ କ'ଣ ହେଲା ନା, ବର୍ତ୍ତମାନ କଣ ସେ ଶୁଣନ୍ତୁ, ରେଲୱେ କ'ଣ ହବ? କାଲି ସମସ୍ତେ ଆମେ ଗୋଟେ ଛନଛନିଆ ହେଇକିରି ମାତିଗଲେ କୋଉ ଗୋଟେ ଆମର ରେଲୱେ ଷ୍ଟେସନ, ତା ଭିତର ବ୍ୟବସାୟଟା କ'ଣ ଜାଣିଛନ୍ତି ଆପଣ? ନାଇଁ, ଜାଣିନାହାନ୍ତି। ଇନଫ୍ଲେଟିଂ ହେଲା। ସୋ 420 ଟଙ୍କା ଦବାକୁ ପଡିବ। ହେଲେ 420 ଟଙ୍କା ଟିକଟ ହେଲା 780 from Hyderabad to Bhubaneswar, and ଆଉ ସେଇଟା ବସିବା ପାଇଁ 420। ନ୍ୟାସନାଲାଇଜଡ ବ୍ୟାଙ୍କ ଘୋଷିବା ପାଇଁ ଆମେ ଖାତାରେ ଲେଖିକିରି ଘୋଷୁଥିଲୁ, ଷ୍ଟାର୍ଟିଂ କରିଥିଲୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, ପୁରୁଣା ନାଁ ଥିଲା ଇମ୍ପେରିଆଲ ବ୍ୟାଙ୍କ।
ଭଞ୍ଜନଗର ବ୍ଲକ ଡୁମାକୁମ୍ପା କ୍ଲଷ୍ଟରର ଡହସ୍ଥିତ ଇନ୍ଦାଗଡ଼ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ ଏସ୍ ଧନଞ୍ଜୟ ସଭାପତିତ୍ୱ କରିବା ସହ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟକୁ ନିଜ ଘର, ଷ୍ଟାଫ୍କୁ ନିଜ ପରିବାର ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ନିଜ ସନ୍ତାନ ପରି ମନେ କରିବା ସହ ଶିକ୍ଷାଦାନ ପରି ମହତ କର୍ମରେ ବ୍ରତୀ ରହିବାକୁ ପରାମର୍ଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଏବିଇଓ ଜଗବନ୍ଧୁ ଜେନା ଯୋଗଦେଇ ଶିକ୍ଷକତା ପରି ମହାନ ବୃତ୍ତିର ମହତ୍ତ୍ୱ ବଖାଣିବା ସହ ଏପରି ବୃତ୍ତିକୁ ବାଛିଥିବାରୁ ଉପସ୍ଥିତ ସମସ୍ତଙ୍କୁ ସାଧୁବାଦ ପ୍ରଦାନ କରିବା ସହ ସ୍କୁଲରେ ନ୍ୟୁଟ୍ରିସନ୍ ଗାର୍ଡେନ୍ କିପରି ସଫଳତାର ସହ ପ୍ରସ୍ତୁତ କରାଯିବ ତାହା ବ୍ୟାଖ୍ୟା କରିଥିଲେ। ମୋ ସ୍କୁଲ ଅଭିଯାନ ବ୍ଲକ ନୋଡାଲ ଅଫିସର ତଥା ବଡ଼କଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଜେନା ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦେଇ ମୋ ସ୍କୁଲ ଯୋଜନାର ପ୍ରାସଙ୍ଗିକତା ବର୍ଣ୍ଣନା କରିବା ସହ ଏହି ଯୋଜନାରେ କିପରି ପୋଷ୍ୟ ସ୍କୁଲ ଗ୍ରହଣ କରାଯାଇ ଆଲୁମିନାମାନଙ୍କ ସହଯୋଗରେ ବିଦ୍ୟାଳୟରେ ପରିବର୍ତ୍ତନ ଅଣାଯିବ ବର୍ଣ୍ଣନା କରିବା ସହ ଏ କ୍ଲଷ୍ଟରରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋ ସ୍କୁଲ ଅଭିଯାନ ନିମିତ୍ତ 1,67,000ରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ପ୍ରପୋଜାଲ ଦେଇଥିବା ହେତୁ ସମସ୍ତଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଡୁମାକୁମ୍ପା ସରପଞ୍ଚ ପ୍ରତିନିଧି ଶିବଶଙ୍କର ପ୍ରଧାନ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଗ୍ରାମ ପଞ୍ଚାୟତର ସମସ୍ତ ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ପାଇଁ ସେ ବଦ୍ଧପରିକର ବୋଲି କହିବା ସହ ଗତବର୍ଷ କୋଭିଡ ସମୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ବହୁତ ସହାୟତା କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ରୂପେ ସମିତି ସଭ୍ୟ ଟୁକୁନା ସାହୁଙ୍କ ସମେତ ଏସ୍ଏମ୍ସି ଚେୟାରପର୍ସନ ଲବଙ୍ଗଲତା ବେହେରା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହାଡ଼ୁବନ୍ଧୁ ନାୟକ, ଆବାହକ ରୂପେ ସିଆର୍ସିସି ତ୍ରିନାଥ ବେହେରା ମଞ୍ଚାସୀନ ରହି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ନୂତନ ରୂପେ ଏବିଇଓ ଦାୟିତ୍ୱ ଗ୍ରହଣ କରିଥିବା ଜଗବନ୍ଧୁ ଜେନାଙ୍କ ସମେତ ସମସ୍ତ ଅତିଥିଙ୍କୁ କ୍ଲଷ୍ଟର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ କାଳୀଚରଣ ନାୟକ ସଂଯୋଜନା କରିଥିବା ବେଳେ ଶିକ୍ଷକ ନେତାଜୀ ବିଷୋୟୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ମାଳତୀ ପଟ୍ଟନାୟକ, ଶିକ୍ଷକ ଅଶ୍ୱିନ କୁମାର ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଶିକ୍ଷକ ସିଦ୍ଧାର୍ଥ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କ୍ଲଷ୍ଟର 11ଟି ସ୍କୁଲରୁ 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେବା ସହ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।